ଟିକେ ସଜବାଜ ହଉ ହଉ ଟୁଟୁଲର ଖାଇବା ସିଝଉଥିଲି ବିଟ୍, ଗାଜର, କନ୍ଦମୂଳ। କନ୍ଦମୂଳ ତ ଆଉ ଦେଖାହେଉନି, ବିଟ୍ ଗାଜର ଟିକେ ଯାହା ଅଛି। ଆଉ ଡେକ୍ଚିର ଅବସ୍ଥା ନାହିଁ, ନୂଆ ଡେକ୍ଚି, ତାର ଅବସ୍ଥା ନାହିଁ। ତା ଦେହରେ ବେକିଂ ସୋଡ଼ା ଆଉ ଭିନେଗାର ଆଉ ଲେମ୍ବୁରେ ଘଷା ହେଉଛି, ଦେଖାଯାଉ।
ନିଜ ଭୁଲ ବେଳକୁ ଘୋଡ଼େଇ ଦବ। ନିଜେ କରିଛି ନା କହିବନି। ଆଉ ଯଦି କିଏ କରିବ ପୁରା ହଁ କରିଦେଲ କରିଦେଲ, ତମେ ଏମିତି କରିଦେଲ, ସେମିତି କରିଦେଲ, ହେଲେ କଣ ହେଇଥାନ୍ତା, ଘରଟା ଜଳି ଯାଇଥାନ୍ତା, ଉତୁରି ଯାଇଥାନ୍ତା, ପଚି ଯାଇଥାନ୍ତା। ନିଜେ କରିଛି ତ ଧୀରେ କିନା ଲୁଚେଇ ଦିଅ, ଚାପି ଦିଅ।
ଆରେ ମୁଁ ଟିକେ ସଜବାଜ ହଉଥିଲି।
ହଁ।
ମୁଁ ଟିକେ ବେଣୀ ପକେଇକି ସଜ ହଉଥିଲି।
ଓହୋ।
ମୋ ବେଣୀ ଏଠି ବାହାରିଗଲା।
ରଙ୍ଗିଲା ହଉଥିଲା, ଗଲା ରଙ୍ଗ ବାହାରିଗଲା।
ଘର ସାରା ଖାଲି ଯୋଉ ଚା ଚିନି କରନ୍ତିନି, ଆପଣ ସ୍ମେଲ୍ ଦେଖିଥିବେ, ଚା ଚିନି ଯୋଉ କରନ୍ତି, ସେଇଭଳିଆ ଘର ସାରା ସ୍ମେଲ୍ ହେଉଛି। ବହୁତ ମନ ଦୁଃଖ। ବଢ଼ିଆ କ୍ୟୁଟ୍ ଡେକ୍ଚିଟା, ନୂଆଟା ପୁରା, ଆଜି ସିଝା ହେଲା, ଦେଖିଲା ବେଳକୁ ଏମିତି ହେଇଯାଇଛି। ଟ୍ରାଏ କରୁଛୁ, ଦେଖିବା ସଫା ହେଲେ ଆପଣ।
ସେ ଡେକ୍ଚି ବହୁତ ଲଙ୍ଗ ଲାଷ୍ଟିଂ କରିବ। ଦେଖନ୍ତୁ, ଏଠି ମୋ ଶଳା ତା ଭଉଣୀକି ବଞ୍ଚେଇବା ପାଇଁ ଏଠି ପ୍ରୋସେସିଂ କରୁଛି। ଏଭଳିଆ ଭାଇ କାହାର ଥିବ କହିଲେ? ଗୋଟେ କାମ କଲା, ତା ପାଇଁ କେତେ ପାଲା। ହଉ, ଏମିତି ବେଳେବେଳେ ଜୀବନରେ ଭୁଲ ହେଲେ ହିଁ ମଣିଷ ଶିଖେ। ଆଉ ଏ ଭୁଲ ଇଏ ଶିଖିବ ମୁଁ ଆଶା କରୁଛି। ଯଦି ନ ଶିଖିଲା, ତାହେଲେ ପୁଣି ଆଉଥରେ ଏମିତି ତାକୁ ପରିଶ୍ରମ କରି ପୁଣି ମାଜିବାକୁ ପଡ଼ିବ ଆଗକୁ ବି। ଦେଖନ୍ତୁ ଡେକ୍ଚି ଭିତର, ପୁରା ମାଜିକି ପରିଷ୍କାର କରିଦେଲା। ଆଉ ପୁରା ମୋ ମୁହଁ ଦେଖାହେଲାଣି ଏଥିରେ। ଟୁଟୁଲ ଖାଉଛି ଏବେ ସବୁ, ମାନେ ପରିବା ଫରିବା ଗୁଡ଼ାକ ସବୁ ସିଝେଇକି ତାକୁ ପ୍ୟୁରି କରିକି ଦଉଛି। ଗାଜର, ବିଟ୍ ଏଗୁଡ଼ା ସବୁ ଏଥିରେ ଅଛି। କେତେ ରଙ୍ଗ ଦେଖାଉଛି ଦେଖନ୍ତୁ, ମାନେ ପାଟିରେ ପଶିକି ଗଡ଼ା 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 ଗଡ଼ା। ଆଉ କରିବ ହେଲେ କରିବ।
ମିକି ଏଠି କୁଣ୍ଡରେ ଖତ ଦେଇଦେଲାଣି। ମିକି, ଏଠି କ'ଣ କରୁଛୁ ତୁ? ନାଷ୍ଟି କାମ।
ଏଠି ଯୋଉ ପତ୍ର ଗୁଡ଼ା ସବୁ ଉପରେ ନାହିଁ, ଏଗୁଡ଼ା।
ତାକୁ ଦେଖୁଛି।
ଏଇଟା ଦେଖୁଛି, ଏଇଟା।
ଗୋଲାପ, ତମ ମୁଣ୍ଡରେ କଣ୍ଟା ବାଜିବ ଦେଖି।
ଗୋଲାପ ଗଛର ବି କଣ୍ଟା ପୁରା ସଲିଡ କଣ୍ଟା ହେଇଛି। ସେ ଏଇ ଉପରେ ଆକାଶକୁ ଦେଖୁଛି, କହୁଛି ସେଇଟା ଗୋଟେ କଣ ଦେଖାଯାଉଛି।
ହଁ।
କେତେ ଦିନ ପରେ ନୂଆ ଜିନିଷ, କେତେ ନୂଆ ଜିନିଷ। ମୋ ଦାଢି ଛିଣ୍ଡେଇ ଦେଲା ରେ। ଛାତ ଉପରେ ଯୋଉ ଯାଇଥିଲୁ, ଛାତ ଉପରେ ସିଏ ସବୁ ଦେଖୁଛି, ମାନେ ନୂଆ ନୂଆ ଜିନିଷ ସବୁ ତାକୁ ପୁରା ଅଲଗା ଲାଗିଲା, ବୁଝିଲୁ? ମାନେ ସେ ଯେତେବେଳେ ଆକାଶକୁ ଦେଖୁଛି, କହୁଛି ଏଇଟା ଗୋଟେ କ'ଣ ମୁଣ୍ଡ ଉପରେ ଧଳା ଜିନିଷଟା।
ତାକୁ ସବୁବେଳେ ଖୁଆଇକି ନେନି ଆମେ ତ, ସେ କଣ କରେ, ଶୋଇପଡ଼େ, ଦେଖିପାରେନି। ଆଜି ନ ଖାଇକି ଯାଇଥିଲା, ଦେଖିଲା ଟିକେ ଜିନିଷ। ତାକୁ ଏମିତି ସବୁବେଳେ ନ ଖାଇକି ନେଇଗଲେ ଅଳ୍ପ ଟିକେ ପେଟ ଫୁଲିଯିବ। ନେଇଗଲେ ଆଣିକି ଖୁଆଇଲେ ଟିକେ ସବୁ ଜିନିଷ।
ମେନ୍ ଅଛି ସେ ଶୋଇ ପଡ଼ିଥିଲା ବୋଲି ଟିକେ ତାକୁ ଭଲ ଲାଗିଲା, ଆକ୍ଟିଭ ଥିଲା। ହଁ, ନହେଲେ ସେ ଶୋଇ ପଡ଼ିଥାନ୍ତା।
ବେଟୁ, କଣ ଭାବୁଛୁ?
ପୁରା ଗୋଟେ ଗଭୀର ଚିନ୍ତା।
ଧନ, ବେଟୁ କାହିଁକି?
କି ମୁହଁ ଦେଖୁଛନ୍ତି, ତା ଦାନ୍ତ ଏବେ ଶୁଳେଇ ହଉଛି ବୋଲି ଦେଖୁଛନ୍ତି କେମିତି କରିଛି। ବୁଢ଼ା ମୁହଁ ପୁରା ପାକୁଆ ପାଟି, ବୁଢ଼ା ମୁହଁ କରିକି କୁଆଡ଼େ ଅନ୍ୟମନସ୍କ ହେଇଯାଇଥିଲା 5 ମିନିଟ୍ ପାଇଁ। କୁଆଡ଼େ ବସିଛି। ଏଇ ବେକ ଭାଙ୍ଗିଛି, ବେକ ଭାଙ୍ଗିଛି। ଦେଖନ୍ତୁ କେମିତି ବସିଛି, ଠେଲେଇ ହଉଛି। ଆ
ବାପ ପୁଅଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତ।
ଆ ଆ ଆ ଆ।
ଦେଖନ୍ତୁ, ଆମର ବେଲୁନ ରେଡ଼ି ହେଇଗଲା। ଆଉ ନେକ୍ସଟ ବାକି ସବୁ ଡେକୋରେସନ୍ ହେବ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ପ୍ଲାନ୍ ହେଇଛି। ବେଲୁନ ବାଲା, ବେଲୁନ ବାଲା, ବେଲୁନ ଦେଇଯା। ବେଲୁନ୍ସ ଲଗେଇଦେବା ଏବେ। ଦେଖୁଛନ୍ତି ତ ଆପଣ, ଏଇତିକି ହେଇଛି ଡେକୋରେସନ୍। ଆଉ ଚାଲନ୍ତୁ ଦେଖିବା ଆଗକୁ।
ଏଠି ବେଲୁନ ବାଲି ଦେଖନ୍ତୁ, ବେଲୁନ ସଜାଉଛି। ଆଉ ବେଲୁନ ବାଲିର ପୁଅ ଏଠି ମୋ ପାଖରେ କାଖ ହେଇଛି, ଆଉ ବେଲୁନ ବାଲିର ସ୍ୱାମୀ ଏଠି ଭିଡ଼ିଓ କରୁଛି। ଦେଖିଲେ ସମସ୍ତେ? ଦେଖନ୍ତୁ, ଏଠି ନେଟ୍ ଫେଟ୍ ସବୁ ଲଗେଇକି, ଏଠି ଲାଇଟ୍ ଲଗେଇକି ସବୁ ପୁରା ଡେକୋରେସନ୍ କରିଛି କେତେ ବଢ଼ିଆ ସେ। ସେ ଆକ୍ଚୁଆଲି ସବୁ ଡେକୋରେସନ୍ ଭଲ କରେ ତାର, ମାନେ ଛୋଟବେଳଠୁ ଏ ଜିନିଷରେ ବହୁତ ଇଣ୍ଟରେଷ୍ଟ ଅଛି, ମାନେ ଅଲଗା ସବୁ ପାଠ ସହିତ ଅଲଗା ସବୁ କାମ ବି ଭଲ କରେ ସେ। ଭଲ ପିଲାଟା ଆଉ।
ଆପଣମାନେ କଥାରୁ ଜାଣିପାରୁଥିବେ, ଏଟା ତେଲ ମରା ହେଉଛି।
ଏବେ ତେଲ ରେଟ୍ ଆପଣମାନେ ବି ଜାଣିଥିବେ, ବହୁତ ଶସ୍ତା ଅଛି। ଯଦି ତେଲ ମାରୁଛି ମୁଁ, ତାହେଲେ ଜାଣିପାରୁଥିବେ କେତେ ଆ ପଛରେ ଇନଭେଷ୍ଟମେଣ୍ଟ ହେଇଥିବ। ଏଠି ସବୁ କ୍ୟାଣ୍ଡେଲ୍ ଦେଖନ୍ତୁ, ସଜାଉଛି ବଢ଼ିଆ ସେ। ଏତେ ସାରା କ୍ୟାଣ୍ଡେଲ୍ କ'ଣ?
ଉପରୁ ଦେଖ, ଜାଣିପାରିବ।
ଉପରୁ ତ ଜିରୋ ଲେଖା ହେଇଛି ଗୋଟେ, ଆଉ ଗୋଟେ କ'ଣ 30। ଆଚ୍ଛା, 30 ବର୍ଷ ହେଇଗଲା ଫାଇନାଲି। ତ ଏଠି ଏବେ ସବୁ ପ୍ରିପାରେସନ୍ ମାନେ ସରିଗଲା, ଡେକୋରେସନ୍ ଆନିଭର୍ସରୀ ସେଲିବ୍ରେସନ୍ ପାଇଁ। କେତେ ବଢ଼ିଆ ସେ ଦେଖନ୍ତୁ ସଜେଇଛି, କେକ୍ ପୁରା ରଖିଛି, ଫୁଲ ଗେଣ୍ଡୁର ଫୁଲଟାକୁ ତା ପାଖୁଡ଼ା ଖୋଲିକି ପକେଇଛି। ଆଉ ସେଠି କ୍ୟାଣ୍ଡେଲରେ ଲେଖିଛି 30, କାହିଁକିନା 30 ବର୍ଷ ଯେହେତୁ ହେଲା। ଆଉ ଦେଖନ୍ତୁ, ମୋ ଶଳା ବସିଯାଇଛି। ଆରେ, ତୁ କାହିଁ ବସୁଛୁ କିରେ ଏଠି ଚେୟାରରେ? ତାଙ୍କ ଜାଗାରେ ସେଇଠି ବସିବେ। ଆଉ ବେଲୁନ୍, ଲାଇଟ୍ ଫାଇଟ୍ ସବୁ ଦେଖନ୍ତୁ, କେତେ ବଢ଼ିଆ ସେ ଲାଗିଛି, ଅଲଗା ପ୍ରକାର ଲାଗୁଛି। ଯିବା ଫଟାଫଟ, ଚାଲନ୍ତୁ ସେଲିବ୍ରେସନ୍ କରିବା, କେକ୍ ଫେକ୍ କାଟିବା, ତାପରେ ଖାଇବା ସବୁ। ଆନିଭର୍ସରୀର ସେଲିବ୍ରେସନ୍, କେକ୍ ଫେକ୍ କଟା ହେବ, ଡେକୋରେସନ୍ ସବୁ ମାମାଲି କରିଛି। ଚାଲନ୍ତୁ କାଟିବା cake. Happy anniversary to you, congratulation, celebration.
I wish you a happy anniversary. ବେଟୁ, ତତେ କି କୁହଲେନି କି?
ଦେଖନ୍ତୁ, ସେଲିବ୍ରେସନ୍ ତ ସରିଗଲା ଆମର। ଏଠି ମା ଛୁଆ ଦୁଇ ଜଣ ଯାକ ଗେଲ ହେଉଛନ୍ତି। ଦେଖନ୍ତୁ, ଏଠି କେକ୍ ଫେକ୍ କଟା ହେଇଛି। ଏଠି ଗିନା ଅଲରେଡ଼ି ରେଡ଼ି ହେଇ ଥୁଆ ହେଇଛି, ଖାଲି କେକ୍ଟା ଗିନାରେ କଢ଼ା ହେବ ଆଉ ସମସ୍ତେ ଖାଇବୁ। ଆଉ ଦେଖନ୍ତୁ, କେତେ ଛିନଛତ୍ର ହେଇଗଲା ଜାଗାଟା। କ'ଣ ଦେଖାଯାଉଥିଲା, କେତେ ସୁନ୍ଦର ଦେଖାଯାଉଥିଲା, ସେ ସଜେଇଥିଲା, ଆଉ ସବୁ କଟାକଟି ହେଲା ପରେ ପୁରା ଛିନଛତର। ଦେଖନ୍ତୁ, ଟୋକା କେତେ ବାଳୁଙ୍ଗା ହେଲାଣି। ତାକୁ ଯେତେବେଳେ ମାନେ ଯେଉଁ ଥାପୁଡ଼େଇବାକୁ, ହେକୁଟି ମାରିବାକୁ କାନ୍ଧରେ ପକାଉଛି, ତା ଇୟରିଙ୍ଗସ୍ କେମିତି ଟାଣୁ ଦେଖନ୍ତୁ। ଆରେ, ଛିଣ୍ଡେଇ ଦେବ କାନଟା ତୋର, ଚୁଟି ଛିଣ୍ଡେଇ ଦେବ। ତୁ ତାକୁ ଛଡ଼େଇବୁ ନା ଆଉ, ଛଡ଼େଇ ଦେବ। କାହା ପୁଅ ଜାଣିଛୁଟି? ଓପାଡ଼ି ଦବ ସବୁ, ଓପାଡ଼ି ଦବ। ଚାପୁଡ଼ା ମାର, ମାର ଚାପୁଡ଼ା। ମାମା, ମୁଁ ଓପାଡ଼ିବି, ତୁ କ'ଣ କରିବୁ? ଓ ସରି ମାମା, ଚଷମା ବି ଖୋଲିଦେବି। ଖାଇବା ତା ବାଟରେ ଥୁଆ ହେଇଛି ଏଠି, ନକର ଆମେ ବହୁତ ମାରୁଛି। ଦେଖୁନ କେମିତି ଚାପୁଡ଼ା। ହେ ଏ ଡୁଡୁ, ହେଇ ହେ, ଖାଇଦେଲା, ଖାଇଦେଲା।
ମୁଁ ତା ପାଇଁ ବେଣୀ ପକେଇ ଦେଇଥିଲି।
ହେଇ।
ବେଟୁ।
ହେଇ, କିଏ ରେ, କିଏ ରେ ଏଇଟା? ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଫଟାଫଟ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ଯେମିତି କରୁଛନ୍ତି ସେୟାର କରନ୍ତୁ, ଯେତିକି କରୁଛନ୍ତି ତାର ଚାରିଗୁଣା ସେୟାର କରନ୍ତୁ। ଆଉ ବାକି ଚ୍ୟାନେଲକୁ ଯେତେ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭଲ ପାଇବା ସେମିତି ଦିଅନ୍ତୁ, ଆମ ଭଲ ପାଇବା ସେମିତି ଅଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଫୁଡ୍ ବ୍ଲଗ୍ରେ। ଏବେ ପାଇଁ ଟାଟା।